ବାହାରିଲା ଏନଡିଆରଏଫ। ଆନ୍ଧ୍ରପ୍ରଦେଶରେ ତିନିଟି ଏନଡିଆରଏଫ ଟିମ୍ ଆନ୍ଧ୍ରପ୍ରଦେଶକୁ ଯାଇଛି। ଦୁଇଟି ବିଶାଖାପାଟଣା ଏବଂ ଗୋଟିଏ ଶ୍ରୀକାକୁଲମ ଗଲା। ପ୍ରତି ଟିମ୍ରେ ଅଛନ୍ତି 35 ଜଣ ସଦସ୍ୟ। ବାତ୍ୟା ମୁକାବିଲା ପାଇଁ ଏନଡିଆରଏଫ ଟିମ୍କୁ ବର୍ତ୍ତମାନ ମୁଣ୍ଡଳିରୁ ବାହାର ସେମାନେ ଯାଇଛନ୍ତି, ବାହାରି ଯାଇଛନ୍ତି ଏବଂ ଆନ୍ଧ୍ରପ୍ରଦେଶକୁ ତିନିଟି ଏନଡିଆରଏଫ ଟିମ୍ ଯାଇଛି। ଦୁଇଟି ବିଶାଖାପାଟଣା ଏବଂ ଗୋଟିଏ ଶ୍ରୀକାକୁଲମ ଯାଇଛି। ପ୍ରତି ଟିମ୍ରେ 35 ଜଣ ସଦସ୍ୟ ଅଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏନଡିଆରଏଫ ଟିମ୍ ଯେଉଁମାନେ ବାତ୍ୟା ବିପର୍ଯ୍ୟୟ ସମୟରେ ପ୍ରାକ୍ ଏବଂ ପରର ଯେଉଁ ସ୍ଥିତିକୁ ସମ୍ଭାଳିବା ପାଇଁ ଏନଡିଆରଏଫ ଟିମ୍ର ଦାୟିତ୍ୱ ରହିଥାଏ ଏବଂ ସେଇ ସ୍ଥିତିକୁ ଦେଖିବା ପାଇଁ ଯେମିତି ଭାବରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ସେଠାରେ ସ୍ଥିତି କେତେ ଭୟଙ୍କର ହୋଇପାରେ କିମ୍ବା ସେଠାରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, କେମିତି ଉଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇପାରିବ, ଏସବୁ ସ୍ଥିତିକୁ ଦେଖିବା ପାଇଁ ବର୍ତ୍ତମାନ ତିନିଟି ଏନଡିଆରଏଫ ଟିମ୍ ଆନ୍ଧ୍ରପ୍ରଦେଶକୁ ଯାଇସାରିଛି। ମୁଣ୍ଡଳିରୁ ଦୁଇଟି ବିଶାଖାପାଟଣା ଏବଂ ଗୋଟିଏ ଶ୍ରୀକାକୁଲମ ଯାଇଛି। ପ୍ରତି ଟିମ୍ରେ 35 ଜଣ ସଦସ୍ୟ ଅଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ସେମାନେ ପୂର୍ବ ପ୍ରସ୍ତୁତି କରିଛନ୍ତି। ସେମାନଙ୍କ ସାଙ୍ଗରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଅଛି, ଯାହାର ବ୍ୟବହାର ସେମାନେ କରିବେ ରେସ୍କ୍ୟୁ ସମୟରେ। ଉଦ୍ଧାର କାମରେ ଏନଡିଆରଏଫ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଯେମିତି ଭାବରେ ବାତ୍ୟା ମୋନ୍ଥା ଅଗ୍ରସର ହେଉଛି ଏବଂ ଏହା ଉତ୍ତର ଆନ୍ଧ୍ରପ୍ରଦେଶର ଯେଉଁଭଳି ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ କାକିନାଡ଼ା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପଡ଼ିପାରେ, ଯାହା ଯେଉଁପାଇଁ ବର୍ଷା ନେଇକି ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଅନ୍ୟପକ୍ଷରେ ଏନଡିଆରଏଫ୍ର ତିନିଟି ଟିମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶକୁ ଯାଇଛି।